ସେ ଯେଉଁ ବାରମ୍ବାର କ୍ଲେମ୍ କରୁଛନ୍ତି ଯେ ପୋଲିସ ତାଙ୍କୁ ଯେଉଁ ଯାଇକରି ତାଙ୍କ ସ୍ୱାମୀକୁ ଫେରାଇ ଆଣୁ, ଏଇଟା କୌଣସି ଆଇନଗତ ପ୍ରାବଧାନ ନାହିଁ। ଆମ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଯେ ଜଣେ ମହିଳା ସେ ଦାବି କରୁଛନ୍ତି ଯେ ତାଙ୍କୁ ତାଙ୍କ ସ୍ୱାମୀ ପାଖରେ ରହିବାର ଅଛି ଏବଂ ସେ ସେଠି ଧାରଣାରେ ବସିଛନ୍ତି। ପୋଲିସର କାମ ଏଠି, ମୁଁ ଆଗରୁ ବି କହିଥିଲି, ପୋଲିସର କୌଣସି କ୍ଷମତା ନାହିଁ ଯେ କୌଣସି ତାଙ୍କୁ ଜବରଦସ୍ତି ନେଇକରି କେଉଁଠି ଛାଡ଼ିବା। ତାଙ୍କ ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ ବା ପ୍ରାଥମିକତା। ତ ଜବରଦସ୍ତି ଆମେ ପୋଲିସର କୌଣସି ଏମିତି କ୍ଷମତା ନାହିଁ ବା ଆଇନଗତ ପ୍ରାବଧାନ ନାହିଁ ଯେ ଆମେ ତାଙ୍କ ସ୍ୱାମୀକୁ ଆଣିକରି ତାଙ୍କୁ ଜବରଦସ୍ତି ରଖିବା ପାଇଁ କହିପାରିବୁ। ଏହି ସଂକ୍ରାନ୍ତରେ ପୋଲିସର ଯାହା କାମ କରିବାର ଥିଲା ଆଗରୁ ଆମେ କରିସାରିଛୁ। ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ନିୟମ ଅନୁଯାୟୀ ତାଙ୍କର ଯାହା ଯାହା ଏଗେନଷ୍ଟରେ ସେମାନେ କେସ୍ ଦେଇଥିଲେ, ଯେଉଁ ନିୟମ ଅଛି 498 କେସ୍ର ଇନଭେଷ୍ଟିଗେସନ୍ ପ୍ରୋସିଜିଅର ଅଛି, ତଦନୁଯାୟୀ ତଦନ୍ତ ହେଇଥିଲା। 41 CrPCରେ ତାଙ୍କୁ ନୋଟିସ୍ ଦିଆହେଇଥିଲା। ପରେ ତାଙ୍କର ଯେଉଁ ଯାହା ସାଙ୍ଗରେ ସେ ବିବାହ କରିଛନ୍ତି, ସେ ଗୋଟେ ଫ୍ୟାମିଲି କୋର୍ଟରେ ଆପ୍ଲାଏ କରିଛନ୍ତି ଯେ ତାଙ୍କର ବିବାହର କିଛି ସମସ୍ୟା ଉପୁଜିଥିଲା, ତ ଫ୍ୟାମିଲି କୋର୍ଟରେ ଆପ୍ଲାଏ କରିଛନ୍ତି, ସେଟା ବି ବିଚାରାଧୀନ ଅଛି। ତ ଏଇ ପରିପ୍ରେକ୍ଷୀରେ ବା ଏଇଟା ସବୁ ଦେଖିବାକୁ ଗଲେ ପୋଲିସର ସ୍କୋପ୍ ଏବେ କ'ଣ ଅଛି? ଆମେ ଖାଲି ସେ ଜବରଦସ୍ତି ଡିମାଣ୍ଡ କରୁଛନ୍ତି ଯେ ତାଙ୍କୁ ତାଙ୍କ ସ୍ୱାମୀଙ୍କ ପାଖରେ ସେ ରହିବେ, କିନ୍ତୁ ଆମର କ'ଣ ଆଇନଗତ ପ୍ରାବଧାନ ଅଛି ଯେ ଆମେ ତାଙ୍କୁ ସ୍ୱାମୀଙ୍କ ପାଖରେ ଜବରଦସ୍ତି ରଖିପାରିବୁ? ପ୍ରଥମ। ଦ୍ୱିତୀୟତଃ, ତାଙ୍କର ସୁରକ୍ଷାକୁ ଆମକୁ ଦୃଷ୍ଟିରେ ରଖିବାକୁ ପଡ଼ିବ। ଆମେ କୌଣସି ମତରେ କାହା ସାଙ୍ଗରେ ତାଙ୍କୁ ଜବରଦସ୍ତି ରଖିବା ପାଇଁ ପୋଲିସର କୌଣସି କ୍ଷମତା ବା ଅଧିକାର ନାହିଁ। ଆମେ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲୁ, ପ୍ରଥମେ ଲୋକାଲ ଲେଭେଲରେ ବୁଝାଇବା ପାଇଁ ଚେଷ୍ଟା କଲୁ। କାଲି ଆମେ ଲେଖିକିରି ଦେଲୁ ସବ୍ କଲେକ୍ଟରଙ୍କୁ, ଯେଉଁ ୱାନ୍ ଷ୍ଟେପ୍ ସେଣ୍ଟର ଅଛି, ୱାନ୍ ଷ୍ଟପ୍ ସେଣ୍ଟର, କାଉନସିଲର ସେମାନେ ବି ଯାଇଥିଲେ ସେଠି। ସେମାନେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଗାଳି ଗୋଲଜ କରି କଲେ ପୋଲିସକୁ। ତ ସେଇ ସଂକ୍ରାନ୍ତରେ ଗୋଟେ ମାମଲା ମଧ୍ୟ ରୁଜୁ କରାହେଲା। ସେ ୱାନ୍ ଷ୍ଟପ୍ ସେଣ୍ଟରର ଯେଉଁ କାଉନସିଲର ମାନେ ଯାଇଥିଲେ, ସେମାନଙ୍କର ବୟାନ ଆଉ ଆଧାରରେ ଏବଂ ଆମର ଅଫିସରର, ତାଙ୍କ ବାପା ଭାଇଙ୍କୁ ବି ଡକା ହେଲା, ତାଙ୍କୁ ମଧ୍ୟ ବୁଝା ହେଲା ଯେ ଆପଣ କିଛି ସମସ୍ୟା କୋର୍ଟରେ ଆପ୍ଲାଏ କରନ୍ତୁ, ଉପଯୁକ୍ତ ଫୋରମକୁ ଯାଆନ୍ତୁ, ଆପଣ ଯେଉଁଟା ବି ଆଦେଶ ଆଣିବେ କୋର୍ଟରେ ତାହା ଆମେ ଅକ୍ଷର ଅକ୍ଷର ଅନୁପାଳନ କରିବୁ। କିନ୍ତୁ ସେମାନେ ଏସବୁ ଜିନିଷ ଶୁଣିବା ପାଇଁ ନାରାଜ। ଯେହେତୁ ସେ ବାରମ୍ବାର ଆତ୍ମହତ୍ୟା ଦର ଧମକ ଦେଉଛନ୍ତି, ତ ସେଇ ସଂକ୍ରାନ୍ତରେ ଆମେ 107ର ପ୍ରୋସିଡ଼ିଂ ଗୋଟେ ଆରମ୍ଭ କଲୁ। ସେଟା ବି ସେ ନୋଟିସ୍ ନେବା ପାଇଁ ଯାହା ପୋଲିସର ଭ୍ୟୁ ପଏଣ୍ଟ ତାହା 107ରେ ଲେଖିକିରି ଆମେ ଦେଲୁ। ସେ କହିଲେ ସେଟା ବି ସେ ଆକ୍ସେପ୍ଟ କରିବା ପାଇଁ ନାରାଜ ଥିଲେ। ତ ପୁଣି ଥରେ ଆମେ ଅବଗତ କରାଇଛୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କୋର୍ଟରେ ଯେ ଏଇ ପ୍ରକାର ପରିସ୍ଥିତି ହେଇଛି। ତ ଏଇ ପ୍ରକାର ପରିସ୍ଥିତିରେ ମୁଁ କହିବାକୁ ଚାହେଁ ଯେ ଯେଉଁଠି ଆମେ ବାରମ୍ବାର କହୁଛୁ ଯେ ଆମେ ତାଙ୍କର ସମସ୍ୟାର ସବୁ ପ୍ରକାର ସମାଧାନ କରିବା ପାଇଁ ରାଜି, କିନ୍ତୁ ଗୋଟେ ଆଇନର within the confines of law, ଯେହେତୁ ଆମର କୌଣସି ଆଇନଗତ ପ୍ରାବଧାନ ନାହିଁ ଯେ କାହାକୁ ଜବରଦସ୍ତି କାହା ସାଙ୍ଗରେ ରଖିବା ପାଇଁ କହିବା, ତ ସେଟା ଉପଯୁକ୍ତ ଅଧିକାରୀ ହେଉଛନ୍ତି କୋର୍ଟ। କୋର୍ଟ ନିର୍ଣ୍ଣୟ ନେବ ଯେ whether she will stay with him or not. ଆମେ ତାଙ୍କୁ ବିଭିନ୍ନ ଆଇନଗତ ତାଙ୍କର ଅଧିକାର ବିଷୟରେ ବି କାଉନସିଲିଂ କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେ ମାନୁନାହାନ୍ତି। ସେ ଜିଦ୍ ଧରି ବସିଛନ୍ତି ଯେ ତାଙ୍କୁ ତାଙ୍କ ସ୍ୱାମୀଙ୍କ ପାଖକୁ ଯିବାର ଅଛି। ତ ଏଇଟାର ସମାଧାନ କେବଳ ସେ ଦୁଇଟା ପରିବାର ବସିକିରି କରିପାରିବେ, କିମ୍ବା କୋର୍ଟରେ ଯଦି କିଛି ଆପ୍ଲାଏ କରନ୍ତି, କୋର୍ଟ କିଛି ନିର୍ଦ୍ଦେଶ ଦିଏ, ତଦନୁଯାୟୀ ପୋଲିସ ସମସ୍ତ ପ୍ରକାର ମାନେ କୋର୍ଟର ଅର୍ଡ଼ରକୁ ପାଳନ କରିବ। ନାଇଁ, ଗିରଫ ନାହିଁ, ତାଙ୍କୁ ଅଣା ହେଇଥିଲା। 41 ଯେହେତୁ 7 ବର୍ଷରୁ କମ୍ ସଜା ଅଛି ଏବଂ ଯେହେତୁ ଆମେ ଭାବିଲୁ, ହୃଦୟଙ୍ଗମ କଲୁ ଯେ ଗୋଟେ ତାଙ୍କର ଝିଅ ବସିଛି, ତାଙ୍କୁ କହିକିରି ଛଡ଼ା ହେଲା ଯେ ଏଇ ପ୍ରକାରର ମନ୍ତବ୍ୟ ଦେବା, ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା, ବାରମ୍ବାର ଉସ୍କେଇବା, ଇନଷ୍ଟିଗେଟ୍ କରିବା ଯେ ଏ ପ୍ରକାର ମନ୍ତବ୍ୟ ଦେବା ପାଇଁ, ଏଗୁଡ଼ାକ ଆଇନର ବିରୁଦ୍ଧାଚରଣ କରୁଛି। ତେଣୁ ତାଙ୍କୁ 41 CrPCରେ ଛଡ଼ା ହେଲା। ତାଙ୍କୁ ଅଣ୍ଡରଟେକିଂ ଲେଖିବା ପାଇଁ କୁହାହେଲା ଯେ ଆପଣ ଆପଣଙ୍କର ଯେଉଁ ଡଟର ଅଛନ୍ତି ତାଙ୍କୁ ଆପଣ କାଉନସିଲିଂ କରନ୍ତୁ। ଯେହେତୁ ସେ ଏ ପ୍ରକାରର ମନ୍ତବ୍ୟ ପବ୍ଲିକଲି ଦେଇଛନ୍ତି, ପୋଲିସ ତାଙ୍କୁ ଏକା ତ ଛାଡ଼ି ପାରିବନି। ତେଣୁ ଆମର ଗୋଟେ ପୋଲିସ ମୁତୟନ ଅଛନ୍ତି, ତାଙ୍କର ଉପରେ ନଜର ରଖିଛନ୍ତି। ନାଇଁ, ଦେଖନ୍ତୁ, ସେଟା 107 ପ୍ରୋସିଡ଼ିଂ ଆମେ ଆରମ୍ଭ କରିଛୁ। ଏବେ ମାଜିଷ୍ଟ୍ରେଟଙ୍କ କୋର୍ଟରେ ସେଟା ପେଣ୍ଡିଂ ଅଛି। ମାଜିଷ୍ଟ୍ରେଟ୍ ଯାହା ଅର୍ଡ଼ର କରିବେ, ଯଦି ମାଜିଷ୍ଟ୍ରେଟ୍ ସେଠୁ ତାଙ୍କୁ ଏଭିକ୍ସନ୍ କରିବା ପାଇଁ ଅର୍ଡ଼ର କରିବେ, ହଟାଇବା ପାଇଁ, ତାହେଲେ ଆମେ କ୍ଲିୟର କରିବୁ ସେ ରାସ୍ତା। କିନ୍ତୁ ସେ ଯେଉଁ ବାରମ୍ବାର କ୍ଲେମ୍ କରୁଛନ୍ତି ଯେ ପୋଲିସ ତାଙ୍କୁ ଯେଉଁ ଯାଇକରି ତାଙ୍କ ସ୍ୱାମୀକୁ ଫେରାଇ ଆଣୁ, ଏଇଟା କୌଣସି ଆଇନଗତ ପ୍ରାବଧାନ ନାହିଁ। ଆମ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ତାଙ୍କୁ କୋର୍ଟରେ ଯେଉଁ ପିଟିସନ୍ ଆପ୍ଲାଏ କରିଛନ୍ତି, କୋର୍ଟରେ ସେ ଯିବେ। ଆପଣମାନଙ୍କ ମାଧ୍ୟମରେ ବି ମୁଁ କହିବି, ଆପଣମାନଙ୍କୁ ବି ମୁଁ ଅନୁରୋଧ କରିବି, ତାଙ୍କୁ ବୁଝାନ୍ତୁ। ଯେହେତୁ ଏଇଟା ଗୋଟେ ସାମାଜିକ ସମସ୍ୟା, ଆମ ସମସ୍ତଙ୍କର ଦାୟିତ୍ୱବୋଧ ଅଛି, ଆମକୁ ବୁଝାନ୍ତୁ। ଆମକୁ ବି କୌଣସି ମତରେ କୌଣସି ପୋଲିସକୁ, ଆମ ପୋଲିସ କର୍ମଚାରୀଙ୍କୁ ଠିକ୍ ବି ଲାଗୁନାହିଁ। ଆମେ ତାଙ୍କୁ ଜଗିକି ରହିବାକୁ ପଡ଼ିଛି। ଏବେ ଏ ପ୍ରକାରର ଗୋଟେ ଇନଷ୍ଟିଗେଟେଡ଼ ହେଇକରି ସେ ପ୍ରକାର ମନ୍ତବ୍ୟ ଦେଉଛନ୍ତି। ତ ତାଙ୍କର ଆମେ ଏଇଟା ବି କହିଲୁ ତାଙ୍କୁ ଯେ ଯଦି କିଛି ରିପୋର୍ଟ ଦେବାର ଅଛି, ଆହୁରି ଦିଅନ୍ତୁ। ସେଟା ବି ସେ ଦେଉନାହାନ୍ତି। ତ ସେ କିଛି କରିବା ପାଇଁ ନା, ସେ ଯେଉଁଟା କହୁଛନ୍ତି ତା ପୋଲିସର ଅଧିକାର କ୍ଷେତ୍ରର ବାହାରେ। ତ ଏହି ପରିପ୍ରେକ୍ଷୀରେ ଆମେ ଯେତେ ଲିଗାଲ ଅପସନ୍ ଅଛି, ଆମେ ତାକୁ ଏକ୍ସପ୍ଲୋର କରୁଛୁ। କିନ୍ତୁ ପ୍ରଥମ ପ୍ରାଥମିକତା ଆମେ କହୁଛୁ ଯେ ତାଙ୍କର ସୁରକ୍ଷା, ସେ ଯେମିତି ଇନଷ୍ଟିଗେଟେଡ଼ ନ ହେଇକି ଏ ପ୍ରକାର କୌଣସି ଏମିତି ସେଲ୍ଫ ହାର୍ମ କରିବା ପ୍ରତି କାର୍ଯ୍ୟ ନ କରନ୍ତୁ, ତାହାକୁ ଜଗି ରଖିବାର ଆମର ପ୍ରଥମ କର୍ତ୍ତବ୍ୟ।